ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଜୟଦେବ ଭବନରେ ଚଳିତ ବର୍ଷର ଚିକିତ୍ସା ଓଡ଼ିଶା ସ୍କଲାରସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ 108 ଏବଂ 102 ଆମ୍ବୁଲାନ୍ସ ସେବା ପରିଚାଳନା କରୁଥିବା ସଂସ୍ଥା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। କେଡିଏଚ୍ଏଲ୍ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଭଲ ନମ୍ବର ରଖିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କ 13 ଜଣ ମେଧାବୀ ପିଲାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ରୋଗୀମାନଙ୍କୁ ଜଟିଳ ସମୟରେ ଉଲ୍ଲେଖନୀୟ ମାନବିକ ସହଯୋଗ ପ୍ରଦର୍ଶନ କରିଥିବାରୁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ରାସ୍ତା ନଥିବା ଜାଗାରୁ ରୋଗୀଙ୍କୁ ଆଣିବା, ଗୁରୁତର ରୋଗୀଙ୍କୁ ରକ୍ତଦାନ କରିବା, ଛାଡ଼ି ଯାଇଥିବା ମୂଲ୍ୟବାନ ସାମଗ୍ରୀ ଫେରାଇବାରେ କର୍ମଚାରୀଙ୍କର ବଡ଼ ଭୂମିକା ରହିଛି।
ଆମର ଆମ୍ବୁଲାନ୍ସ କର୍ମଚାରୀମାନେ ଯେମିତି ନିଷ୍ଠାପର ଭାବରେ ନିଜର ଫ୍ୟାମିଲି ପ୍ରତି ଟାଇମ୍ ଦେଇପାରୁନାହାନ୍ତି, 24 ଘଣ୍ଟା ଆମ୍ବୁଲାନ୍ସରେ ଲୋକ ଅଲଗା ରୋଗୀଙ୍କୁ ବୋହିବାରେ ବ୍ୟସ୍ତ, ସେଇ ଭିତରେ ବି ତାଙ୍କ ପିଲାମାନେ ଏତେ ସିନସିୟରଲି ପାଠ ପଢ଼ିକି ଭଲ ମାର୍କ ରଖୁଛନ୍ତି। ତାଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ। ସେଇ ଭିଜନରେ ଆମେ ଏଇ ସ୍କଲାରସିପ୍ ପ୍ରୋଗ୍ରାମଟା କରୁଛୁ। ଲାଷ୍ଟ 3 ବର୍ଷ ହେଲା କଲୁଣି। ଏଇଟା ବହୁତ ଆଗକୁ ପ୍ରେରଣା ଯୋଗାଇବ। ଆଉ ଯେଉଁ ପିଲାମାନେ ପାଇଛନ୍ତି ପ୍ରାଇଜ୍, ସେମାନେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ମୋଟିଭେଟେଡ୍।